Good morning, welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି ବହୁତ ସକାଳୁ ଗାଧୋଇ ପାଧେଇକି ଆମେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ୍ ଡେ ଆଉ ଗୋଟେ ଏକ୍ସାଇଟେଡ଼୍ ଦିନ ବି ଆମ ପାଇଁ। ଆଉ ଆମେ ଖାଲି ୱେଟ୍ କରୁଛୁ କେତେବେଳେ ଆମ ପାଇଁ ସେଇ ଖବରଟା ଆସିବ। ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଆପଣମାନେ ଗେସ୍ କଲେ ଜାଣିପାରିବେନି, ବଟ୍ ଖବରଟା ଆସିଲେ ମୁଁ ଆପଣଙ୍କୁ ସଡ଼ନ୍ ଜଣେଇବି। ତ ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ଏବେ ଜଷ୍ଟ ଗାଧୁଆ ପାଧୁଆ ସରିଯାଇଛି। ପାଖ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର ଅଛି, ସେ ଯାହା ବି ହଉ ଯାଇକି ଦର୍ଶନ କରିବୁ, ଠାକୁରଙ୍କୁ ପୂଜା କରିବୁ। ପୂଜା କରିକି ଆସିଲା ପରେ ଆମର ନ୍ୟୁଜ୍ ବି ଆସିଯିବ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆପଣ ଭିଡ଼ିଓଟି ଲାଷ୍ଟ ତକ୍ ଦେଖିବେ ଆଉ କ'ଣ ସରପ୍ରାଇଜ୍ଟା ଆପଣ ନିଶ୍ଚୟ ଜାଣିବେ ଆଉ ଜାଣିକି ଆପଣ ବି ଖୁସି ହେବେ। ଯେହେତୁ ଆପଣ ମୋ ସହିତ ଜଡ଼ିତ ଅଛନ୍ତି, ତ ନିଶ୍ଚୟ ଖୁସି ହେବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ବ୍ରେକଫାଷ୍ଟ କରିନିଅନ୍ତୁ। ମୋର ସେ ନ୍ୟୁଜ୍ଟା ଆସିବା ପର୍ଯ୍ୟନ୍ତ ମୁଁ ଖାଲି ୱେଟ୍ କରିଛି। ଛାତି ଖାଲି ଧର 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 ହେଉଛି, ଶହେ ଶହେ ରେଟ୍ରେ ଛାତିର ବିଟ୍ ବଢ଼ିଯାଉଛି। ତ ଚାଲନ୍ତୁ, ମୁଁ ମନ୍ଦିରରେ ପୂଜା ସାରିକି ଆସେ। ଭଗବାନ ପାଖରୁ କିଛି ଗୋଟେ ଆଶୀର୍ବାଦ ନେଇକି ଆସିଲା ପରେ ଯାହା କାମ ଆଗକୁ ଯିବ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଲେଟ୍ କରିବାନି, ମନ୍ଦିର ଯିବା, ବାହାରିବା ଚାଲନ୍ତୁ। ବାହାରିଗଲୁ। ତ ଚାଲନ୍ତୁ, ମନ୍ଦିରକୁ ଯିବା। ଆ ଆ ବାବା। ଚାଲ ଚାଲ। ଆସେ। ବନ୍ଦ କର। ନମ କର, ନମ କର ଆଣ୍ଠୁ ମାଡ଼ିକି।
ଜଗନ୍ନାଥ ବର୍ଷା ଦିନ।
ଜଗନ୍ନାଥ ଗୋତ୍ର ନାଗସ ଗୋତ୍ର ଜଗନ୍ନାଥ ବର୍ଷା ପଙ୍କଜ ଅର୍ପଣ ସାଇକୃଷ୍ଣ ପ୍ରକାଶ। ହଁ, ଥାଉ। ଆସ, ଚାଲ ଚାଲ।
ଟିକେ ଦେଖ ତ ଫଟୋ।
ଚାଲ। ବାପ ପୁଅ ଆଜି କଦଳୀ ନା ମୁଁ କଦଳୀ ମୁଢ଼ି ଆଉ ମଟର ତରକାରୀ ଖାଇବାରେ ବ୍ୟସ୍ତ। ଆଜି କିଛି ଟିଫିନ୍ ହେଇପାରିଲାନି, ଲେଟ୍ ହେଇଗଲା। ଖାଇଦିଅ। ଆମ ଅପେକ୍ଷାର ଅନ୍ତ ଘଟିଛି। ଆକ୍ଚୁଆଲି ଆପଣମାନଙ୍କୁ ଏବେ ମୁଁ ସେୟାର କରୁଛି କ'ଣ ଆମର ଖୁସି ଖବରଟା ଆଉ ଏକ୍ସାଇଟମେଣ୍ଟ ମୋର ଯେଉଁ ସକାଳୁ କହିଥିଲି। ଏବେ ଫାଇନାଲି ଖବର ଆସିଗଲା, ମୋ ଭଉଣୀର ଗୋଟେ ଝିଅ ହେଇଛି, 2.5 କିଲୋ ହେଇଛି। ତ ହେଲ୍ଦି ବେବି ହେଇଛି, ସିଜରିଆନ୍ ହେଇଛି ଆଉ ଆମେ ବହୁତ ଖୁସି। ଆଉ ମୁଁ ବର୍ତ୍ତମାନ ମାଉସୀ ବନିଗଲି, ତ ମୁଁ ଏବେ ବହୁତ ଖୁସି ଅଛି। ମୋର ପୁଅଟେ ଥିଲା, ତାର ଝିଅଟେ ହେଲା, ଭାଇ ଭଉଣୀ ହେଇକି ଖେଳିବେ, କେତେ ସୁନ୍ଦର। ଆଉ ଆପଣମାନେ କେତେ ଖୁସି କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ ଗୁଡ୍ ନ୍ୟୁଜ୍ ଆମ ପାଇଁ ତ ବହୁତ, ମାନେ ବହୁତ ବଡ଼ ଖୁସିର ଖବର, କାହିଁକିନା ଏତେ ଦିନ ପରେ ଅପେକ୍ଷାର ଅନ୍ତ ଘଟିଛି। ତ ଚାଲନ୍ତୁ, ଆଜି ଆମେ ଖୁସିରେ ପୁରା ଏନ୍ଜୟ କରିବୁ। ଆଉ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ବେବିର ଫଟୋ ବି ସେୟାର କରୁଛି, ଆପଣମାନେ ବି ଖୁସି ହେବେ। ତ ଚାଲନ୍ତୁ, ଖାଲି ଫଟୋଟା ଆସିବା ପାଇଁ ମୁଁ ୱେଟ୍ କରିଛି। ଆସିଲା ମାନେ ଆପଣଙ୍କ ପାଇଁ।
ଆଜି ଯୋଉ ଶୁକ୍ରବାର, ଏ ଯୋଉ ମାମାଙ୍କର ଛୁଆଟେ ଜନ୍ମ ହେଇଛି ଆଉ ମାମା ହିଁ ଯୋଉ ହଁ, କୁନି ଭଉଣୀଟେ ହେଇଛି ଆଉ ମାମା ହିଁ ଏଇ ଯୋଉ ତାର ନାଁଟା ଦେବେ, କାହିଁକି ନା ମାମା ଏଇ ଯୋଉ ସେ ଛୁଆଟାର ମା ନା।
କୁନି ଭଉଣୀ ହେଇଛି। ତୁ ଦେଇପାରିବୁନି କି? ତୁ ତା ଭାଇ ନା।
ମୁଁ ଦେଇପାରିବିନି।
କାହିଁକି ଦେଇପାରିବୁନି? ତୁ ଆପଣମାନେ ଗୋଟେ ଗେସ୍ କରନ୍ତୁ, ଗୋଟେ ଭଲ ନାଁ କମେଣ୍ଟ ବକ୍ସରେ ଦେବେ। ଯେହେତୁ ତା ମା ବାବାଙ୍କର ବିରେ ଷ୍ଟାର୍ଟ ହେଉଛି, ତ ବିରେ ବି ଦେଇପାରିବେ, ନହେଲେ ଆଜି ଶୁକ୍ରବାର ସରେ ଦେଇପାରିବେ। ତ ଆପଣମାନଙ୍କୁ ଯେଉଁଟା ଗୋଟେ ଭଲ ନାଁ ମାନେ ଭଲ ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ସେଇଥିରେ ଆମେ ଝିଅର ନାଁ ଦେବୁ।
ଗୋଟେ କଥାଟେ ଶୁଣନ୍ତୁ।
ହଁ।
ଗୋଟେ କଥାଟେ ଶୁଣନ୍ତୁ, ଏଇ ଯୋଉ ସିଏ ଏଇ ଯୋଉ ନାସିକ ଅଙ୍କଲ ମୋର, ଆଉ ଏଇ ଯୋଉ ମାମା ବାଛି ପାରିବେ, ସିଏ ବାଛି ଦେବେ।
ଆକ୍ଚୁଆଲି ମୋ ଭଉଣୀକୁ ସେ ମାମା ଡାକେ ଆଉ ତାର ହଜବେଣ୍ଡକୁ ସେ ନାସିକ ଅଙ୍କଲ ଡାକେ, ଯେହେତୁ ସେମାନେ ନାସିକରେ ରୁହନ୍ତି। ତ ସେଇ ସକାଶେ ସେ ଆପଣମାନେ ପ୍ଲିଜ୍ ଆପଣମାନେ ଗୋଟେ ଭଲ ନାଁ ଚଏସ୍ କରି କମେଣ୍ଟ ବକ୍ସରେ ଦିଅନ୍ତୁ, ଯେଉଁଟାକି ଆମେ ନାଁ ଦେବୁ କୁନି ବେବିର। ତ କୁନି ବେବି ଫଟୋ ବି ଆପଣମାନଙ୍କୁ ମୁଁ ସେୟାର କରିବି। ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି, ଖାଲି କାଉଁ କାଉଁ ହେଇ କାନ୍ଦୁଛି ନା ବାବା? ମୋ ପୁଅ ବି ବହୁତ ଖୁସି ଅଛି, ଆମେ ବି ବହୁତ ଖୁସି ଅଛୁ। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଉ ତା ଫଟୋ ଆପଣମାନଙ୍କୁ ସେୟାର କରୁଛି, ତା କାନ୍ଦ ବି ଆପଣମାନଙ୍କୁ ସେୟାର କରିବି ଯେ ମୁଁ ତ ପାଖରେ ନାହିଁ, ଭିଡ଼ିଓ କଲେ ଯାହା ଦେଖୁଛି ଆଉ ଇଏ କରୁଛି, ଯାହା ବି ହଉ ଆପଣମାନଙ୍କୁ ସେୟାର କରୁଛି।
ମୋର ଗୋଟେ
ଗୋଟେ କାନ୍ଦିବାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଓକେ।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଜୋ ଲାଲି ଜୋ, ଜୋ ଲାଲି ଜୋ, ଗୋଲାପ ଫୁଲ ତୁ ମୁଁ ତ।
ଆଜି ମୋ ଲାଷ୍ଟ ରୋଷେଇ। କାଲି ଆମେ ମା ପୁଅ ପଳେଇବୁ। ଆକ୍ଚୁଆଲି ପୁଅର ସ୍କୁଲ ତ ଲେଟ୍ରେ ଖୋଲିବ ବୋଧେ, କାଲି ତାକୁ ସାଙ୍ଗରେ ନେଇ ପଳେଇବି। ପୁଣି ସ୍କୁଲ ଓପନ୍ ହେଲେ ତାକୁ ନେଇକି ଆସିବି। ତ ଫାଇନାଲି ଆଜି ଟିକେ ରୋଷେଇବାସ କରିଦେଉଛି। ଆଜି ଲାଷ୍ଟ, ମୋ ହଜବେଣ୍ଡ ଖାଇଦେବେ ଟିକେ। କାଲିଠୁ ପୁଣି କ୍ୟାଣ୍ଟିନରେ ଯେମିତି ଖାଉଥିଲେ ବ୍ୟାଚଲର୍ ଭଳିଆ, ସେମିତି ହିଁ ଖାଇବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଭାତ ଅଛି, ତାପରେ ଏଠି ଶାଗ ବସିଛି, ଶାଗ ଭଜା। କାଲି ଯେଉଁ ଅଧା ଶାଗ ଭାଜିଥିଲି, ଆଉ ଅଧା ଶାଗ ଆଜି। ଏ ବାଇଗଣ ପୋଡ଼ା ହେଉଛି। ତାପରେ ଏଇଠି କୁନ୍ଦୁରି ଆଳୁ ଭାଜିଛି। ତାପରେ ଏଠି ଆମର ଛାତ ଉପରେ ଯେଉଁ ଆମ୍ବ ଗଛ, ତାର ଆମ୍ବ ଖଟା କରିଛି, ଡାଲମା କରିଛି। ଆଉ ସକାଳର ମଟର ତରକାରୀ ଅଛି। ରାତିରେ ପିଠା କରିବି। ଏଠି ବିରି ଚାଉଳ ବତୁରେଇ ଦେଇଛି, ଚକୁଳି ପିଠା କରିବି, ତା ସାଙ୍ଗରେ ବୁଟ ଡାଲି ତରକାରୀ କିମ୍ବା ଆଉ ଥରେ ମଟର ତରକାରୀ ତ ଦିନରେ କରିଥିଲି, ଆଉ କରିବିନି, ବୁଟ ଡାଲି ତରକାରୀ କରିବି। ତ ଚାଲନ୍ତୁ, ଶାଗ ଭଜାଟା ହେଇଗଲେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ତା ବାବା ଆସିବେ ଠିକ୍ 1:30 କିମ୍ବା 1:10-15 ଆସି ପହଞ୍ଚିବେ, ଆମେ ଖାଇଯିବୁ। ତାପରେ ସନ୍ଧ୍ୟାବେଳେ ଆସିଲେ ଜିନିଷପତ୍ର ପ୍ୟାକିଂ କରିବୁ। ଆଉ ଆମର ତ କୁନି ବେବି, ଆଜି ରୋଷେଇ ଏତେ ଲେଟ୍ ହେଲାଣି। ଆକ୍ଚୁଆଲି ଏତେବେଳକୁ ରୋଷେଇ ସାରି ଦିଅନ୍ତିନି। ଆଜି କୁନି ବେବି ଖାଲି ବାରମ୍ବାର ଫୋନ୍ କରିକି ଛୁଆଟା ଖାଲି ହସୁଛି ଆଉ କାନ୍ଦୁଛି, ନା ହସୁଛି ନା ହସୁନି ତ କାନ୍ଦୁଛି ଆଉ ଚୁକ୍ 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 ହେଉଛି। ତ ତାକୁ ଟିକେ ବାରମ୍ବାର ଫୋନ୍ କରି ଦେଖିବାକୁ ଇଚ୍ଛା ହେଉଛି, ତାକୁ ଟିକେ ଦେଖୁଛି, ଆଡ଼େ ରୋଷେଇ କରୁଛି। ତ ପୁଅକୁ ବି ପାଠ ଦେଇଛି, ସେ ବଦମାସି, ପାଠ ନ ପଢ଼ିକି ବାରମ୍ବାର ମୁଁ ଫୋନ୍ କଲେ ସେ ଦେଖନ୍ତୁ ସେ ହେଉଛି ପାଠ ନ ପଢ଼ିକି ଏଠି ଭରି ଚାବି ଧରିକି ବସିଛି। ଦେଇକି କହୁଛି କ'ଣ ନା ମୋର ପାଠ ସରୁନି। ଆସିକି ମାନେ 9ଟା ବେଳୁ ଆସିକି 11ଟା ବାଜିଲେଣି, ଟେବୁଲରେ ସେ ଲେଖି ସାରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଗୋଟେ ଛୁଆ ମୋର, ଦେଖନ୍ତୁ, ବଦମାସ ନମ୍ବର 1। ଚାଲନ୍ତୁ, ମୁଁ ରୋଷେଇ କରିନି, ରୋଷେଇ ଆ ହେଉଛି ତ ପିଠି ଫଟା ବି ଜାଣିଛୁ ନା, ଆ ହେଉଛୁ, ଆ ହଁ ଚଲେଇଛି ଗୋଟେ। ତାର ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଆଜି ସେ ଛୁଆ ଖୁସିରେ ସିଏ ବି ପୁରା ଖୁସି, ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ନାହିଁ। ନହେଲେ ରୋଷେଇ କରିବି ନା କ'ଣ କରିବି ବା ମାନେ ଷ୍ଟାଟସ୍ ଫାଟସ୍ ଅପଲୋଡ଼ କଲା ପରେ ଖାଲି ବାରମ୍ବାର ମେସେଜ୍, ପୁଅ ହେଲା ନା ଝିଅ ହେଲା, କାହାର ହେଲା, କେତେବେଳେ ହେଲା, ନର୍ମାଲ ହେଲା ନା CS ହେଲା, ଜାଣିଛନ୍ତି ତ ସମସ୍ତଙ୍କ କ୍ୱେଶ୍ଚନ୍ କେମିତି। ତ ଷ୍ଟାଟସ୍ ଅପଲୋଡ଼ କଲା ପରେ ସମସ୍ତଙ୍କ ରିପ୍ଲାଏ ଦେବାକୁ ପଡ଼ୁଛି। ତ ଚାଲନ୍ତୁ, କାମ ସାରିଦିଏ, ତାପରେ କଥା ହେବା ଫ୍ରି ହେଲେ। ଆପଣମାନେ ଖୁସି ଅଛନ୍ତି ନା ମୋ ଭଉଣୀର ଝିଅକୁ ଦେଖି? କେତେ କ୍ୟୁଟ୍ ବେବି ହେଇଛି, କେତେ କ୍ୟୁଟ୍। ଚାଲନ୍ତୁ।